ଚାଲିଛି ଭୋଟ ଗଣତି, ଆଗରେ ବିଜେପି। ମମତାଙ୍କ ଶିବିରରେ ଖେଳିଗଲାଣି ସନ୍ନାଟା। କାନ୍ଦିଲେନି ମମତା ବାନାର୍ଜୀ, ହସୁଛନ୍ତି ମୋଦି। ବିଜେପି ଶିବିରରେ ବାଣ ଗଦା ହେଲାଣି। ବିଜୟ ଉତ୍ସବ ପାଳନ ପାଇଁ ମମତାଙ୍କ ଶିବିରରେ ଭୟ ଓ ନୀରବତା ଦେଖାଦେଉଛି। ପଶ୍ଚିମବଙ୍ଗ ସମେତ ସମସ୍ତ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗଣତି ଆରମ୍ଭ ହୋଇଛି। ଖୁବ୍ଶୀଘ୍ର ଫାଷ୍ଟ ରାଉଣ୍ଡ ପ୍ରକାଶ ପାଇବାର ଆଶା କରାଯାଉଛି। ଆସାମରେ ବିଧାନସଭା ନିର୍ବାଚନ ଫଳାଫଳ ପାଇଁ ପ୍ରଥମ ରାଉଣ୍ଡ ପ୍ରକାଶ ପାଇଛି। ଏଠାରେ ଭାଜପା ତିନୋଟି ଆସନରେ ଆଗୁଆ ଥିବାବେଳେ କଂଗ୍ରେସ ଗୋଟିଏରେ ଆଗରେ ଅଛି। 2024 ସାଧାରଣ ନିର୍ବାଚନ ପରେ ଦେଶର ସବୁଠୁ ବଡ଼ ନିର୍ବାଚନ। ଗୋଟିଏ ଦିନରେ ଆସିବ ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ, କେରଳ ଓ ପୁଡୁଚେରୀ ବିଧାନସଭା ନିର୍ବାଚନର ଫଳାଫଳ। ପୋଷ୍ଟାଲ ବାଲାଟ ଗଣତି ପରେ ଖୋଲା ହେବ ଇଭିଏମ୍। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଚାରି ରାଜ୍ୟ, ଗୋଟିଏ କେନ୍ଦ୍ର ଶାସିତ ଅଞ୍ଚଳର 823 ବିଧାନସଭା ଆସନ ପାଇଁ ହେବ ଗଣତି। ଅପରାହ୍ନକୁ ସ୍ପଷ୍ଟ ହୋଇଯିବ କେଉଁ ରାଜ୍ୟରେ କିଏ ଗଢ଼ିବ ସରକାର। ଫଳାଫଳ ଆସିବା ପରେ ସ୍ପଷ୍ଟ ହେବ ପଶ୍ଚିମବଙ୍ଗରେ ମମତା ପୁଣି କ୍ଷମତାକୁ ଫେରିବେ ନା ବାଜି ମାରିଲା ମୋଦି ଶାହାଙ୍କ ରଣନୀତି। ତାମିଲନାଡୁରେ ଷ୍ଟାଲିନଙ୍କୁ ଚକମା ଦେବେ କି ବିଜୟ? କେରଳମରେ କରିସ୍ମା ଦେଖାଇବ କି କଂଗ୍ରେସ ନା ଗଡ଼ ରକ୍ଷା କରିବେ ପିନରଇ ବିଜୟନ? ଆସାମରେ କିଛି ଚମତ୍କାର ହେବ ନା ହିମନ୍ତଙ୍କ ଉପରେ ପୁଣି ଆସାମବାସୀଙ୍କ ଭରସା? ତେବେ ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ସବୁ ଦଳ ସରକାର ଗଢ଼ିବାକୁ ଦମ୍ଭୋକ୍ତି ଦେଖାଉଛନ୍ତି। ଆମର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଦଖଲ ପାଇଁ ସବୁ ବଳ ଲଗାଇ ଦେଇଛି ବିଜେପି। ମତଦାନ ହାର ବି ପାଖାପାଖି 93% ହେବ ଓ ପାଞ୍ଚରୁ ଅଧିକ ସର୍ଭେ ସଂସ୍ଥା ବିଜେପି ସରକାର ଗଢ଼ିବା ନେଇ ପୂର୍ବାନୁମାନ କରିବା ପରେ ଉଷ୍ମ ହୋଇଛି ଜାତୀୟ ରାଜନୀତି। ପଡ଼ିଶା ରାଜ୍ୟ ହୋଇଥିବାରୁ ଓଡ଼ିଶାର ବି ନଜର ରହିଛି। ରାଜନୀତି ବିଶେଷଜ୍ଞ ମତରେ ପଶ୍ଚିମବଙ୍ଗ ନିର୍ବାଚନ ଜାତୀୟ ରାଜନୀତିକୁ ନୂଆ ମୋଡ଼ ଦେବ। ପଶ୍ଚିମବଙ୍ଗରେ ମୋଦି ଶାହା ଯୋଡ଼ିଙ୍କ ରଣନୀତି ସଫଳ ହେଲେ ଆଗକୁ ଥିବା ଉତ୍ତରପ୍ରଦେଶ ଓ ପଞ୍ଜାବ ନିର୍ବାଚନ ପାଇଁ ବଳ ମିଳିବ। ଜାତୀୟ ରାଜନୀତିରେ ଏନ୍ଡିଏର ଶକ୍ତି ଆହୁରି ବଢ଼ିବ। ଦୁର୍ବଳ ହେବ ରାହୁଲ ଗାନ୍ଧୀ, ଅଖିଳେଶ ଯାଦବ, ଅରବିନ୍ଦ କେଜରିୱାଲ ଓ ମମତା ବାନାର୍ଜୀଙ୍କ ଇଣ୍ଡିଆ ମେଣ୍ଟ। କିନ୍ତୁ ମମତା ପୁଣି କ୍ଷମତାକୁ ଫେରିଲେ ଭିନ୍ନ ବାର୍ତ୍ତା ଯିବ। ଦିଲ୍ଲୀରେ ମମତାଙ୍କ ପତିଆରା ବଢ଼ିବ। ହେଲେ ବର୍ତ୍ତମାନ ବିଜେପି ଆଗରେ ଥିବାରୁ ଲୋକେ କହୁଛନ୍ତି ମମତା କାନ୍ଦୁଥିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।